ସୁପ୍ରିମୋଙ୍କ ସ୍କାନରରେ ସସ୍ମିତ ପାତ୍ର, ଯାହା ବିଜୁ ଜନତା ଦଳର ଅନ୍ଦର ମହଲରୁ ଖବର ସାମ୍ନାକୁ ଆସୁଛି। ସସ୍ମିତ ପାତ୍ରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ସଂସଦୀୟ ଦଳ ନେତା ପଦରୁ ବାହାର କରିବାକୁ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ନବୀନଙ୍କୁ ଭେଟି ବରିଷ୍ଠ ବିଜେଡି ନେତାମାନେ ଦାବି କରିଛନ୍ତି। ଆଉ କାହା ନିର୍ଦ୍ଦେଶରେ ସସ୍ମିତ ଗଣମାଧ୍ୟମରେ ଏଭଳି ବୟାନ ଆଉ କାହିଁକି ସୋସିଆଲ ମିଡିଆରେ ଲେଖିଲେ, ତାକୁ ନେଇକି ଆପତ୍ତି ପ୍ରକାଶ କରିଛନ୍ତି ବରିଷ୍ଠ ନେତାମାନେ। ଏ ଘଟଣା ଦଳକୁ ନିନ୍ଦିତ କରିଛି। ସସ୍ମିତକୁ ସଂସଦୀୟ ଦଳ ନେତାରୁ ବାହାର କରିବାକୁ ପ୍ରସ୍ତାବ, ଏହା ଦଳର ଭାବମୂର୍ତ୍ତିକୁ ନଷ୍ଟ କରୁଛି। ଦଳର ଷ୍ଟାଣ୍ଡ କ୍ଲିୟର କରିବାକୁ ନବୀନଙ୍କ ସାମ୍ନାରେ ଦାବି ରଖିଛନ୍ତି ଏ ସମ୍ପର୍କରେ ବରିଷ୍ଠ ନେତାମାନେ। ଜ୍ୟୋତିପ୍ରକାଶ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ସସ୍ମିତଙ୍କ ଉପରେ ନଜର ବର୍ତ୍ତମାନ ସମୟରେ ଏବଂ ଦଳର ସୁପ୍ରିମୋ କ'ଣ ନିଷ୍ପତ୍ତି ନେଉଛନ୍ତି, ବରିଷ୍ଠମାନେ ଚାପ ପକାଉଛନ୍ତି ଲଗାତାର ଭାବରେ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ପାଇଁ।
ଅବିନାଶ, ଆପଣ ଦେଖିଥିବେ ସସ୍ମିତ ପାତ୍ରଙ୍କର ଯୋଉ ଉଚ୍ଚାରଣ ଆଉ ଆଚରଣ ରହିଲା, ଯାହାକୁ ନେଇ ବିଜୁ ଜନତା ଦଳର ବରିଷ୍ଠ ନେତା ଖପା ହେଇଛନ୍ତି। କାରଣ ଆଜି ସନ୍ଧ୍ୟା 5:30ରେ ବିଜେଡିର କିଛି ବରିଷ୍ଠ ନେତା ଯେଉଁମାନେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ଗୋଟିଏ ଘଣ୍ଟା ଧରି ଆଲୋଚନା କରିଥିଲେ। ଆଉ ଆଲୋଚନାର ମୁଖ୍ୟ ପ୍ରସଙ୍ଗଟି ଥିଲା ସସ୍ମିତ ପାତ୍ରଙ୍କର ଆଭିମୁଖ୍ୟ ଉପରେ। ଏବଂ ସସ୍ମିତ ପାତ୍ର ଯେଉଁଭଳି ଭାବରେ ଆଭିମୁଖ୍ୟ ଦେଖେଇଲେ, ଖାଲି ସେତିକି ନୁହେଁ, ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ, ସୋସିଆଲ ମିଡିଆରେ ପୋଷ୍ଟ କଲେ, ଯାହାକୁ ନେଇ ଦୃଢ ଭାବରେ ଏହାକୁ ସମାଲୋଚନା କରିଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା। ତା ସହିତ ଏକଥା କୁହାଯାଇଛି ଯେ ସସ୍ମିତ ପାତ୍ରଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସୁପ୍ରିମୋ ନବୀନ ପଟ୍ଟନାୟକ, ଏଭଳି ପ୍ରସ୍ତାବ ରଖିଛନ୍ତି। ଆଉ ସସ୍ମିତ ପାତ୍ରଙ୍କର ଏଇଭଳି ଯେଉଁ ଆଭିମୁଖ୍ୟ ରହିଲା, ତା ଦଳର ଭାବମୂର୍ତ୍ତିକୁ ମଧ୍ୟ ନଷ୍ଟ କରିଛି ଏବଂ କର୍ମୀ ନେତା ବର୍ତ୍ତମାନ ଗୋଟିଏ ଦ୍ୱନ୍ଦ୍ୱରେ ଦୋଛକିରେ ରହିଛନ୍ତି ସସ୍ମିତ ପାତ୍ର ଯେଉଁଭଳି କଲେ। ତା ସହିତ ଆଉ ଗୋଟିଏ କଥା, ଯୋଉ ସଂସଦୀୟ ସାଂସଦ ମାନଙ୍କର ନେତୃତ୍ୱ ନେଉଛନ୍ତି, ସେଠୁ ତାଙ୍କୁ ମଧ୍ୟ ଆଉଟ କରିବା ପାଇଁ ଏଭଳି କିଛି ମଧ୍ୟ ପ୍ରସ୍ତାବ ମଧ୍ୟ ରଖିଛନ୍ତି ବିଜେଡିର ବରିଷ୍ଠ ନେତା। ତା ସହିତ ପ୍ରଫୁଲ୍ଲ ସାମଲ, ଭଦ୍ରକର ଆପଣ ଜାଣିଥିବେ ପୂର୍ବତନ ବିଧାୟକ, ସିଏ ବିଜେଡି ସୁପ୍ରିମୋଙ୍କୁ ଏକ ଲିଖିତ ଦାବି ମଧ୍ୟ ଦେଇଛନ୍ତି, ଯାହାଦ୍ୱାରା କାରଣ ବିଜୁ ଜନତା ଦଳ ସପକ୍ଷରେ ସଂଖ୍ୟାଲଘୁ ଭୋଟର ବା ମୁସଲିମ ଭୋଟର ବର୍ଷ ବର୍ଷ ଧରି ଜଡ଼ିତ ରହିଛନ୍ତି। ଆଉ ଏଭଳି ନିଷ୍ପତ୍ତି ନେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଉ ବିଡ଼ମ୍ବନା ବୋଲି ସେ ମଧ୍ୟ ଉଲ୍ଲେଖ କରିଛନ୍ତି। ଆଉ ଯେଉଁ ସମୟରେ ପ୍ରଫୁଲ୍ଲ ସାମଲ ସୁପ୍ରିମୋଙ୍କୁ ଏ ସଂକ୍ରାନ୍ତରେ ଅବଗତ କଲେ, ସେହି ସମୟରେ ଭୂପିନ୍ଦର ସିଂ ମଧ୍ୟ ସ୍ୱର ମିଶାଇଥିଲେ ଯେ ଇଏ କି ଭଳିଆ ଉଚ୍ଚାରଣ। ତେଣୁ ଏ ସଂକ୍ରାନ୍ତରେ ପ୍ରଫୁଲ୍ଲ ସାମଲ କହିଛନ୍ତି ବିହିତ ପଦକ୍ଷେପ ବିଜେଡି ସୁପ୍ରିମୋ ନିଅନ୍ତୁ, କାରଣ ସସ୍ମିତ ପାତ୍ରଙ୍କ ନାଁରେ ଏଭଳି କିଛିଟା ଅଭିଯୋଗ ଆଣିଛନ୍ତି।
ଜ୍ୟୋତିପ୍ରକାଶ, ବିଜେଡି ସୁପ୍ରିମୋ ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ଏ ସମ୍ପର୍କରେ କ'ଣ ମତାମତ ଆଜି ତାଙ୍କର ଯାହା ବୈଠକରେ ଆପଣଙ୍କ ସୂତ୍ରରୁ କ'ଣ ସୂଚନା?
ଦେଖନ୍ତୁ ଅବିନାଶ, ଯୋଉ ପରାମର୍ଶଦାତା ସଦସ୍ୟମାନେ ସେମାନେ ଆଜି ସୁପ୍ରିମୋଙ୍କୁ ଭେଟିଛନ୍ତି, ଏଇଭଳି ଭାବରେ ପ୍ରସ୍ତାବ ରଖିଛନ୍ତି। ସୁପ୍ରିମୋ କିନ୍ତୁ ସବୁ କିଛି ଶୁଣିଛନ୍ତି ଏବଂ କହିଛନ୍ତି ଠିକ ସମୟରେ ଠିକ ନିଷ୍ପତ୍ତି, କି ପ୍ରକାର ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଏସବୁ ଭିତରେ ସସ୍ମିତ ପାତ୍ର ତାଙ୍କ ଇଚ୍ଛାରେ ସେ ଯାଇକି ଭୋଟ ଦେଇନଥିବେ, କିନ୍ତୁ କିଏ କହିଥିବ ସେ ଲୋକଟି କିଏ ନା ଦଳ ସୁପ୍ରିମୋ ତ କହିଛନ୍ତି ଯେ ବିଲ୍କୁ ବିରୋଧ କରିବା ପାଇଁ। ଏ ସବୁ ସତ୍ତ୍ୱେ ସସ୍ମିତ ପାତ୍ର କେମିତି ବିଲ୍ ସପକ୍ଷରେ ଭୋଟ ଦେଲେ? କିଏ ତାଙ୍କୁ କହିଥିଲା କି, ଚାପ ପଡିଥିଲା କି ନା କାହାର କିଛି ଡିଲ୍ ହେଇଥିଲା କି, ଏଭଳି କିଛି ମଧ୍ୟ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ହଉଛି। ତେଣୁ ନଜର ରହିବ ଯୋଉ ବିଜେଡିର ବରିଷ୍ଠ ନେତା ଯୋଉ ପ୍ରସ୍ତାବ ରଖିଲେ, ତା ସହିତ ଏଇ ପ୍ରସ୍ତାବ ସହିତ 3 ମାସ ପୂର୍ବରୁ ଯୋଉ ବରିଷ୍ଠ ନେତା ଭେଟିଥିଲେ, 6 ପଏଣ୍ଟର ଲିଖିତ ପ୍ରସ୍ତାବ ରଖିଥିଲେ, ସେ ସଂକ୍ରାନ୍ତରେ ଆଲୋଚନା ହେଇଛି, ଦଳ କେମିତି ଆଗକୁ ବଢିବ। ତା ସହିତ ଆଉ ଗୋଟିଏ ବଡ କଥା ଅବିନାଶ, ସସ୍ମିତ ପାତ୍ରଙ୍କ ସଂକ୍ରାନ୍ତରେ ଫେରାଦ ହେଇଛନ୍ତି। ତା ସହିତ ନବୀନ ପଟ୍ଟନାୟକଙ୍କ ପାଖରେ ବରିଷ୍ଠ ନେତା କହିଛନ୍ତି ବିଜେଡିର ଗୋଟେ ଷ୍ଟାଣ୍ଡ କ୍ଲିୟର ହଉ, କାରଣ ରାଜ୍ୟରେ ଗୋଟିଏ ସ୍ୱର, ଦିଲ୍ଲୀରେ ଆଉ ଗୋଟିଏ ସ୍ୱର। ବିଧାନସଭାରେ କୁହାଯାଉଛି ବିଜେପି ବିରୋଧରେ ଲଢିବା ପାଇଁ, କୋଲାଭର ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ଅବହେଳାର ନାରା ଦେବା ପାଇଁ, କିନ୍ତୁ ସେତେବେଳେ ଦିଲ୍ଲୀରେ କିନ୍ତୁ ସ୍ୱର ନରମି ଯାଉଛି। ଏହାକୁ ନେଇ ମଧ୍ୟ ଦଳର ନେତା ଭିନ୍ନ ମତ ରଖିଥିଲେ। କାରଣ ଆପଣ ଦେଖନ୍ତୁ, ଗୋଟିଏ ପଟେ ମୁଁ ଆପଣଙ୍କୁ କହୁଥିଲି ପ୍ରଫୁଲ୍ଲ ସାମଲ ମଧ୍ୟ ସସ୍ମିତ ପାତ୍ରଙ୍କ ବିରୋଧରେ ଫେରାଦ ହେଇଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି, ବିହିତ ପଦକ୍ଷେପ ନେବା ପାଇଁ କହିଛନ୍ତି। କିଛି ସମୟ ପୂର୍ବରୁ ଆପଣ ଗଣେଶ୍ୱର ବେହେରାଙ୍କର ମଧ୍ୟ ରିଆକ୍ସନ ଦେଖୁଥିଲେ ଯେ ସସ୍ମିତ ପାତ୍ରଙ୍କର ପ୍ରଥମ ଭୁଲ ଥିଲା ବୋଲି ମଧ୍ୟ କହିସାରିଛନ୍ତି। ତେଣୁ ଏବେ ଯୋଉ ବରିଷ୍ଠ ନେତା ଆପଣ ଦେଖୁଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ କଥା କୁହନ୍ତୁ, ଭୂପିନ୍ଦର ସିଂ କଥା କୁହନ୍ତୁ, ଶଶିଭୂଷଣ ବେହେରା, ପ୍ରଫୁଲ୍ଲ ସାମଲ, ତା ସହିତ ରଜନୀକାନ୍ତ ସିଂ, ଏଇଭଳି ଚନ୍ଦ୍ରଶେଖର ସାହୁ ବରିଷ୍ଠ ନେତା ଭେଟିଛନ୍ତି। କାରଣ ଏଇ ପ୍ରସଙ୍ଗରେ କଂଗ୍ରେସ ଆଜି ମଧ୍ୟ ବିଜୁ ଜନତା ଦଳକୁ ନିଶାନା କରୁଛି ଯେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏକ ଅଛନ୍ତି। ତେଣୁ ବିଜେଡି ଯଦି ଏଇ ଆଭିମୁଖ୍ୟରୁ ଦୂରେଇ ନ ରହିବ, କାରଣ ବିଜେଡି ପାଇଁ ଗୋଟେ ଅଡୁଆମୂଳକ ପରିସ୍ଥିତି ସୃଷ୍ଟି ହଉଛି। କର୍ମୀ ବର୍ତ୍ତମାନ ନିର୍ବାଚନ ହାରିବା ପରେ ଦ୍ୱନ୍ଦ୍ୱରେ, କନଫ୍ୟୁଜନ ସ୍ଥିତିରେ ଅଛନ୍ତି। ସେଇ କନଫ୍ୟୁଜନକୁ କେମିତି ଦୂର କରାଯିବ, ଦଳ ଗୋଟେ କ୍ଲିୟର ଷ୍ଟାଣ୍ଡ ରଖି ଦଳ କେମିତି ଆଗକୁ ବଢିବ, ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଜି
କିନ୍ତୁ ଜ୍ୟୋତିପ୍ରକାଶ, ଏ ଭିତରେ ଇକ୍ୱିଡିଷ୍ଟାନ୍ସର ବୟାନକୁ ପୁଣି ଥରେ ବରିଷ୍ଠ ନେତା ରଖୁଛନ୍ତି। ଇଏ କି ପ୍ରକାରର ଇକ୍ୱିଡିଷ୍ଟାନ୍ସ, ଯୋଉଠି ଆପଣ ବିରୋଧୀ ମେଣ୍ଟରେ ଯାଇକି ବୈଠକରେ ସାମିଲ ହେଉଛନ୍ତି, ଏଠି ବିବେକାନୁମୋଦିତ କହିକି ଭୋଟ ଦେଇ ଦେଉଛନ୍ତି, ଷ୍ଟାଣ୍ଡ ମୋଟାମୋଟି କ୍ଲିୟର ନାହିଁ, ଯାହାକୁ ନେଇକି ତୃଣମୂଳ ସ୍ତରରୁ ଆରମ୍ଭ କରିକି ବରିଷ୍ଠ ନେତାଙ୍କ ପର୍ଯ୍ୟନ୍ତ କନଫ୍ୟୁଜନ?
ତେଣୁ ଅବଭିୟସଲି ଅବିନାଶ, ଏଇ କଥା ମଧ୍ୟ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ତା ସହିତ ଭୂପିନ୍ଦର ସିଂ ମଧ୍ୟ କହିଛନ୍ତି ଯେ ଆମର ଷ୍ଟାଣ୍ଡ ବାସ୍ତବରେ କଣ କ୍ଲିୟର ରହିବ, ସେ କଥା ସୁପ୍ରିମୋ କ୍ଲିୟର କରନ୍ତୁ। କାରଣ ଆଜି ଆପଣ ଦେଖିବେ, ବୈଠକ ସରିବା ପରେ ମଧ୍ୟ ଦେବୀ ମିଶ୍ର ମଧ୍ୟ କହିଲେ ଯେ ଇକ୍ୱିଡିଷ୍ଟାନ୍ସ ପଲିସିରେ ବିଜେଡି ଆଗକୁ ବଢିବ। ଯଦି ଇକ୍ୱିଡିଷ୍ଟାନ୍ସର କଥା କହୁଛନ୍ତି, ତାହେଲେ କାର୍ଯ୍ୟରେ କାହିଁ ଇକ୍ୱିଡିଷ୍ଟାନ୍ସର ପ୍ରତିଫଳନ ବା ରିଫ୍ଲେକ୍ସନ ହଉନି, ଯାହାକୁ ନେଇ ନେତାମାନେ ମଧ୍ୟ ଗୁଞ୍ଜରଣ କରୁଛନ୍ତି, ନେତା ପ୍ରତିକ୍ରିୟାଶୀଳ ହଉଛନ୍ତି। ତେଣୁ ଆଜିର ଦିନରେ ଯେତେବେଳେ ଏଇ ପ୍ରସ୍ତାବ ରଖିଛନ୍ତି, ସସ୍ମିତ ପାତ୍ରଙ୍କ ବିରୋଧରେ ଯେତେବେଳେ ଫେରାଦ ହେଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସୁପ୍ରିମୋ ଏ ସଂକ୍ରାନ୍ତରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନେଉଛନ୍ତି? କାରଣ ସସ୍ମିତ ପାତ୍ର, କାରଣ ସିଏ କହିଛନ୍ତି, ବାରମ୍ବାର ଗଣମାଧ୍ୟମରେ କହୁଥିଲେ, ସୁପ୍ରିମୋ କହିଛନ୍ତି ୱାକଫ ବିଲ୍ ବିରୋଧରେ ଆଲୋଚନା କରିବା, ଭୋଟ ଦେବା, ପରବର୍ତ୍ତୀ ପର୍ଯ୍ୟାୟରେ ଏକ୍ସ ମାଧ୍ୟମରେ କହିବା ଯେ ବିବେକ ଅନୁମୋଦିତ କଥା କହିବା ଏବଂ ହୋଇନାହିଁ ବୋଲି କହିବା, କାହିଁକି ଏଗୁଡ଼ିକ? କାରଣ ବିଜେଡି ନେତା ଅବିନାଶ ଦୁଇଟି ପଏଣ୍ଟକୁ ନେଇ ଆଜି ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଗଣମାଧ୍ୟମରେ ଯେତେବେଳେ ଭୋଟ ସରିଲା, ବିଲ୍ ପାରିତ ହେଲା, ସେତେବେଳେ ତାପରେ ଗଣମାଧ୍ୟମରେ ଆସି ବିଳମ୍ବିତ ରାତିରେ ସସ୍ମିତ ପାତ୍ର କହିଲେ ଯେ ମୁଁ ବିଲ୍ ସପକ୍ଷରେ ଭୋଟ ଦେଇଛି। କାହିଁକି ଆବଶ୍ୟକତା ଥିଲା ଗଣମାଧ୍ୟମରେ କହିବା ପାଇଁ? କାରଣ ଅନେକ ସାଂସଦ ଏପଟ ସେପଟ ଭୋଟ ଦେଇଛନ୍ତି, ଗଣମାଧ୍ୟମରେ କାହିଁକି ଆସି ଏ ଉକ୍ତି ରଖିଲେ? ଦ୍ୱିତୀୟ କଥା ଆସୁଛି, ଗତକାଲି ଯେତେବେଳେ 5ଟା 59 ସମୟରେ ଏକ୍ସରେ ପୋଷ୍ଟ କଲେ ଯେ ଦଳ ତରଫରୁ କୌଣସି ହ୍ୱିପ୍ ଜାରି କରାଯାଇନି, ବିବେକ ଅନୁମୋଦିତର କଥା କହିଲେ, ଏଇ କଥା କାହିଁକି ଲେଖିଲେ ସସ୍ମିତ ପାତ୍ର? କିଏ ତାଙ୍କୁ କହିଥିଲା ଲେଖିବା ପାଇଁ? କିଏ ତାଙ୍କୁ କହିଥିଲା ଗଣମାଧ୍ୟମରେ ପ୍ରତିକ୍ରିୟା ଦେବା ପାଇଁ? ଏଇ କଥାକୁ ନେଇ ମଧ୍ୟ ନେତା ଆଜି
ଠିକ ଅଛି ଜ୍ୟୋତିପ୍ରକାଶ, କୋଉ ଅଭୟ ଆଶ୍ରୟ ସସ୍ମିତ ପାତ୍ରଙ୍କ ପାଖରେ ଅଛି ଯୋଉଥିପାଇଁ ସେ ଏ ସୋସିଆଲ ମିଡିଆରେ ଏଭଳି କିଛି ମନ୍ତବ୍ୟ ରଖିଲେ? ଆଉ ବର୍ତ୍ତମାନ ସମୟରେ ଯେତେବେଳେ ବରିଷ୍ଠ ନେତା ଭେଟୁଛନ୍ତି, ସୁପ୍ରିମୋ ଠିକ ସମୟରେ ଠିକ ନିଷ୍ପତ୍ତିର କଥା କହୁଛନ୍ତି, କ'ଣ ସେ ବା କେବେ ସେ ଠିକ ନିଷ୍ପତ୍ତି ବା କ'ଣ ସେ ସମୟ ଯାହା ସସ୍ମିତ ପାତ୍ରଙ୍କ ପାଇଁ ନିଆଯିବ? ଅନେକ ଅନେକ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।